ଆସିନି।
ଆସି
ନେଇକି ଆସ।
ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଯେମିତିକି ଦେଖୁଛନ୍ତି, ଏବେ ଆମେ ରେଡ଼ି ହେଇକି ବାହାରିଛୁ, ବବଲୁର ମୋର ଭୁବନେଶ୍ୱର ଯାଉଛୁ। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେଟା ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିବେ।
ଯେମିତିକି ଦେଖୁଛନ୍ତି, ମୁଁ ଏବେ B21 ଶହୀଦ ନଗରର ବ୍ରାଞ୍ଚକୁ ଯାଇକି ପହଞ୍ଚିଛି। ଆଉ ମୋତେ ଆଜି ଫେସିଆଲ୍ ବି କରାଇବାର ଥିଲା, ହେୟାର୍ ସ୍ପା ବି କରାଇବାର ଥିଲା, କାହିଁକିନା ମୋର ହେୟାର୍ ବହୁତ ହି ଖରାପ ହେଇଗଲାଣି। ଏମିତିରେ ବି ମୋ ହେୟାର୍ ବହୁତ ଥିନ୍, ଆଉ ସେଥିପାଇଁ ମୁଁ ଆସିଛି ଫେସିଆଲ୍ ଆଉ ସ୍ପା କରାଇବା ପାଇଁ। ଆଉ ଏବେ ମୋର ଫେସିଆଲ୍ ବି ସରିଛି ଆଉ ହେୟାର୍ ସ୍ପା ବି ସରିଛି। ସ୍ପା ପରେ ମାନେ ହେୟାର୍ଟା ବହୁତ ଭଲ ଲାଗେ, ଟିକେ ସ୍ମୁଥ୍ ଲାଗେ। ସେଥିପାଇଁ ଟିକେ ମୋ ହେୟାର୍କୁ ମୁଁ ଏନ୍ଜୟ କରୁଛି, ମାନେ ସ୍ମୁଥ୍ ଲାଗୁଛି ବୋଲି। ତାପରେ ତ କେମିକାଲ୍ସ ଟ୍ରିଟମେଣ୍ଟ ମାନେ ହେୟାର୍ ପାଇଁ ଭଲ ନୁହେଁ, କିନ୍ତୁ ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ ତ କେମିକାଲ୍ସ ଟ୍ରିଟମେଣ୍ଟ ଗୁଡ଼ା କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବ? ମୋ ଚୁଟି ତ ଏମିତିରେ ଆଗରୁ ବହୁତ କର୍ଲି ଥିଲା। କର୍ଲି ପରେ ଷ୍ଟ୍ରେଟନିଂ, ଷ୍ଟ୍ରେଟନିଂ ପରେ ଆଉ ସ୍ପା ନ କଲେ ଆହୁରି ଖରାପ ହେଇଯିବ। ଆଉ ଯେମିତି ଦେଖୁଛନ୍ତି, B21ରୁ ଆମେ କାମ ସାରିଲା ପରେ ଆମେ ଆସିଥିଲୁ ନିମନ୍ତ୍ରଣକୁ ଖାଇବା ପାଇଁ। ନିମନ୍ତ୍ରଣକୁ ମାନେ ଆମକୁ କେହି ନିମନ୍ତ୍ରଣ କରିନଥିଲେ, ଆମେ ପଇସା ଦେଇକି, ପେମେଣ୍ଟ ଦେଇକି ଖାଇବୁ ନିମନ୍ତ୍ରଣରେ। ଖାସ୍ କରିକି ଆମେ ନିମନ୍ତ୍ରଣର ଆଜି ପଖାଳ ପ୍ଲେଟ୍ଟା ଖାଇବା ପାଇଁ ଆସିଥିଲୁ, କାହିଁକିନା ଖରା ତ ବହୁତ ହେଉଥିଲା। ଆଉ ପଖାଳ ମାନେ ପ୍ଲେଟ୍ରେ ଭଲ ଭଲ ଭେରାଇଟିସ୍ ଥାଏ ଏଠି କୁହନ୍ତି, ଭଲ ଭଲ ଆଇଟମ୍ ସବୁ ଥାଏ। କିନ୍ତୁ କ'ଣ ହେଉଛି, ଆମେ ତ ବୁକିଂ କରିନୁ, ଆମେ ସେମିତିରେ ଆସିଛୁ। ଆଉ ବୁକିଂ ଯେହେତୁ କରିନଥିଲୁ, ସେଥିପାଇଁ ସେ ୱେଟ୍ କରିବା ପାଇଁ କହିଲେ। ଆମେ ୱେଟିଂ ହଲ୍ରେ ଯେଉଁ ଅଛି, ସେଠି ଆମେ ୱେଟ୍ କରିଥିଲୁ। ଆଉ କିଛି ଟାଇମ୍ ୱେଟ୍ କଲା ପରେ ସେ ଖାଲି ହେଲେ ଯାଇକି ଡାକିବେ ଆମକୁ। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲା, ସେଥିପାଇଁ ଟାଇମ୍ ବହୁତ ଲାଗିଲା। ଆମେ ବହୁତ ସମୟ ୱେଟ୍ କଲୁ, ତାପରେ ଯାଇକି ଆମକୁ ଡାକିଲେ। ଆଉ ଏଇ ଫଟୋ ଟିକେ ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ସବୁ ଅଲଗା ଅଲଗା ଭେଷ ଯେଉଁ ଅଛି, ସେଇ ଫଟୋଟା ଲାଗିଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ଯେମିତିକି ଆଗରୁ କହିଥିଲି, ସଣ୍ଡେ ଥିଲା ବୋଲି ଆଜି ବହୁତ ହି ଭିଡ଼ ଥିଲା। ମାନେ ଆପଣ ନିଜେ ବି ଦେଖିପାରୁଥିବେ କେତେ ଭିଡ଼ ଥିଲା ସଣ୍ଡେ ପାଇଁ। ଆଉ ଏବେ ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ଆମେ ବେଶୀ କିଛି ଅର୍ଡ଼ର କରିନଥିଲୁ, ଜଷ୍ଟ ପ୍ଲେନ୍ ରାଇସ୍ ଆଉ ମଟନ୍ ଆଉ ଡାଲି।
ଆଉ ଖାସ୍ କରିକି ଆଜି ତ ଆମେ ପଖାଳ ଖାଇବା ପାଇଁ ଆସିଥିଲୁ, କିନ୍ତୁ ପଖାଳ ତ ନଥିଲା ମାନେ। ଆଉ ଖାଇସାରିବା ପରେ ଆମେ ମାର୍କେଟ ବିଲ୍ଡିଂ ବାହାରିଥିଲୁ। ଆଉ ବବଲୁ ତ ବିଲକୁଲ ରାଜି ନଥିଲା ମାର୍କେଟ ବିଲ୍ଡିଂ ଯିବା ପାଇଁ, ତାକୁ ବାଧ୍ୟରେ ଖାଲି ନେଇକି ଯାଇଥିଲି, କାହିଁକିନା ମୁଁ କିଛି କିଣେ ନ କିଣେ, ମୋତେ ମାର୍କେଟ ବିଲ୍ଡିଂ ଯିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଲାଗେ। ମୁଁ କହିଲି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, କିଛି ଆଣୁ କି ନ ଆଣୁ। ତାପରେ ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ।
ଆମେ ଏବେ ବବଲୁର ମୋର ଆସିଛୁ ମାର୍କେଟ ବିଲ୍ଡିଂ। ସେଠି ଖାଇସାରିଲା ପରେ, B21ରୁ ଆସି ସାରିଲା ପରେ, ତାପରେ ଆମେ ଆସିଛୁ ମାର୍କେଟ ବିଲ୍ଡିଂ ଏବେ ଆସିଛୁ।
ମୁଁ ଆସିନି।
ଆସି ସେ ଆସୁନଥିଲା, ତାକୁ ଜବରଦସ୍ତି ନେଇକି।
ନେଇକି ଆସିଛି।
ଆମେ ତ ବେଶୀ କିଛି ଆଉ ମାର୍କେଟ ବିଲ୍ଡିଂରୁ କିଣାକିଣି କରିନଥିଲୁ। ଖାସ୍ କରିକି ବବଲୁକୁ ନେଇକି ଗଲେ ତ କିଛି ବି କିଣିବା କଥା ନୁହେଁ, କାହିଁକିନା ସେ କୌଣସି ଜିନିଷ ଦେଖେଇଦେବନି କି କିଣେଇଦେବନି, ଚିଡ଼ଚିଡ଼ି ହେବ, ରାଗିବ। ଆଉ ସେଥିପାଇଁ ଜଲ୍ଦି ହିଁ ରିଟର୍ଣ୍ଣ କରିଥିଲୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ।